ରେ ହସେ ଧରଣୀ, ବନଗିରି ନାଇଁ ସାଥିତା ପ୍ରୀତି କାହାଣୀ ନାଚି।
ଇଏ ତୁମର ସବୁ ଜଙ୍ଗଲରୁ କାଠ ନଉଛ, ତା ମାନେ ଇଏ ହଉଛି ଆଇନ କଥା। ଆଇନ ଯଦି ନ ମାନିବ ତାହେଲେ ସିଧା ନେଇକି ଠୁଙ୍କି ଦେବେ।
କୋଉଠି?
କୋଉଠି? ଫାଣ୍ଡି, ଜେଲ, କଣ ଜାଣିନୁ?
ନାଇଁ ନାଇଁ ବାବୁ, ଜେଲ ଫେଲ କଥା ତମେ ଜମା କୁହନି।
ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରକୃତି ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଯୁବ ସମାଜସେବୀ ସୁଶାନ୍ତ କୁମାର। ମାର୍ଚ୍ଚ 1 ତାରିଖରେ କପ୍ତିପଦା ସାନଖଲାଡ଼ି ଗ୍ରାମ ନିକଟ ଟାଙ୍ଗରାଶୁଣୀଠାରେ ଏହି ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରକୃତିର ଶୁଭ ମୁହୂର୍ତ୍ତ ହୋଇ ସୁଟିଂ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ନା କାଳିଆ, ମୁଁ ଦେଖିବି ତୁ ବ୍ୟାଗ ଭିତରେ କଣ ରଖିଛୁ।
ନା ନା, ଜମା ଦେଖେଇବିନି।
ନା।
ନା।
ଅଛି କଣ ଗୋଟେ?
ନା ନା, କିଛି ନାହିଁ।
ହଁ, ଅଛି।
ନା, ନା।
ଲାଗୁଛି ହେଇ ନରମ ନରମ ଲାଗୁଛି ମାଂସ ଭଳିଆ।
କିଛି ନାହିଁ ମ।
ନା, ଅଛି କିଛି ଗୋଟେ। ହଁ ତ ଅଛି ଆଉ।
ପ୍ରକୃତିର ତାଡ଼ନାରେ ଜନସମାଜ ଯଦି ବାରମ୍ବାର ପ୍ରତାରିତ ହୁଏ, ତେବେ ସେମାନେ ଆଉ କ'ଣ କରନ୍ତେ ଗିରିବର?
ତେବେ ଶୁଭ ମୁହୂର୍ତ୍ତ ପୂର୍ବରୁ ଦିବଙ୍ଗତ ଓଡ଼ିଆ ଚଳଚ୍ଚିତ୍ରର ପ୍ରଖ୍ୟାତ ଅଭିନେତା ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ପ୍ରଯୋଜନା ସଂସ୍ଥାର ସଦସ୍ୟ ଏବଂ କଳାକାରମାନେ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଗ୍ରାମ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଥିଲା।
ପ୍ରଥମେ ମୁଁ ମା ଟାଙ୍ଗରାଶୁଣୀକି ପ୍ରଣାମ ଜଣାଉଛି। ଯେହେତୁ ଟାଙ୍ଗରାଶୁଣୀ ପୀଠରେ ମୋର ଜନ୍ମ, ତେଣୁ ପ୍ରକୃତି ସହିତ ମୁଁ ଛୋଟବେଳୁ ପରିଚିତ। ତାର ଜଙ୍ଗଲ ପରିବେଶ ଆଉ ତାର ଗଛ ଲତା ଆମେ ଛୋଟବେଳୁ ସକାଳରୁ ସନ୍ଧ୍ୟା ଯାଏଁ ତା ସହିତ ପରିଚିତ ଥିଲୁ। କିନ୍ତୁ ଏବେ ଯେହେତୁ ବିଶ୍ୱ ବର୍ତ୍ତମାନ ଚକିତ ଯେ ପରିବେଶ ନଷ୍ଟ ହେଇଯାଉଛି, ତେଣୁ ଏବେ ବି ଯଦି ମୁଁ କମ୍ପେୟାର କରେ ଆଗରୁ କେମିତି ଆମ ପ୍ରକୃତି ଥିଲା ଆଉ ଏବେ କେମିତି ଅଛି, ତାହେଲେ ଆମେ ଦେଖିବା ଯେ ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି ଗଛ ପତ୍ର ଥିଲା, ଯେମିତି ଫୁଲର ମହକ ଥିଲା, ତାପରେ କିଛି କିଛି ଜନ୍ତୁ ଆମେ ଦେଖିବାକୁ ପାଉଥିଲୁ ସନ୍ଧ୍ୟାବେଳେ, ଏବେ କିନ୍ତୁ ଆମେ କିଛି ପାଇପାରୁନାହୁଁ। କେବଳ ମାଫିଆ ରାଜ ଚାଲିଛି, କାଠ କଟା ଚାଲିଛି, ଆଉ ଜୀବଜନ୍ତୁ ଭୟରେ ସବୁ ପଳେଇ ଯାଉଛନ୍ତି କେଉଁ ଆଡ଼କୁ, ବେଳେବେଳେ ଗାଁକୁ ବି ମାଡ଼ି ଆସୁଛନ୍ତି। ଆପଣମାନେ ସବୁ ଦେଖିଥିବେ ୟୁଟ୍ୟୁବରେ କି ନ୍ୟୁଜ୍ରେ। ତେଣୁ ତାଙ୍କର ସୁରକ୍ଷାଟା ବର୍ତ୍ତମାନ ଚିନ୍ତାର କାରଣ। ତେଣୁ ତା ପ୍ରତି ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ ଆମର ଗୋଟିଏ ଛୋଟ ପ୍ରୟାସ। ଆପଣମାନେ ସବୁଥିରେ ତ ଏବେ ଘରେ ଘରେ ମୋବାଇଲରେ ଆପଣ ଜାଣିବାକୁ ପାଉଛନ୍ତି ପ୍ରକୃତି ବିଷୟରେ, କିନ୍ତୁ ପ୍ରକୃତି ବିଷୟରେ ଆକ୍ଚୁଆଲି କ'ଣଟା କହିବା ଉଚିତ ଆମର ଏଇ ଇଏରେ କାହାଣୀରେ ରହିଛି, ଆମ ଏଇ କ୍ଷୁଦ୍ର ସର୍ଟ ଫିଲ୍ମରେ ରହିଛି, କ୍ଷୁଦ୍ର ଚଳଚ୍ଚିତ୍ରରେ ରହିଛି। ତେଣୁ ଏଇଥିରେ ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତିରେ କେମିତି ସୁରକ୍ଷା ହେଇପାରିବ ଆଉ ୟା ପଛରେ କାହାର ହାତ ରହିଛି ଆଉ ଆମେ କେତେ ଦୂର ୟା ପ୍ରତି ଆମର ଦାୟିତ୍ୱ ବୋଧତା ସୃଷ୍ଟି କରିବୁ ଏବଂ ଦାୟିତ୍ୱବାନ ହୋଇ ଆମେ କାମ କରିବୁ, ସବୁ ଏଇଥିରେ ରହିଛି। ତେଣୁ ଆଶା କରେ ଆମେ ସଫଳ ହେବୁ। ମା ଟାଙ୍ଗରାଶୁଣୀଙ୍କ କୃପା ରହିଛି ଏବଂ ଆମର ଓଡ଼ିଆ ଜାତିର ପ୍ରାଣ ଠାକୁର ଜଗନ୍ନାଥଙ୍କ କୃପା ରହିଛି, ଆମେ ନିହାତି ସକ୍ସେସ୍ ହେବୁ। ଆଉ ଆମ ସାଥିରେ ଯେଉଁମାନେ କାମ କରୁଛନ୍ତି ଆଉ ସମସ୍ତେ ଏକଜୁଟ ହେଇ କରୁଛନ୍ତି, ସମାନ ଚିନ୍ତାଧାରା ନେଇକି କରୁଛନ୍ତି। ତେଣୁ ଆମ ସମସ୍ତଙ୍କର ପ୍ରୟାସ ଆକୁ ଗୋଟେ ସଫଳ ସୃଷ୍ଟି ବୋଲି ନିହାତି କରିବ ବୋଲି ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ତେବେ ଏହି ଚଳଚ୍ଚିତ୍ରର କାହାଣୀ ଏବଂ ସଂଳାପ ଲେଖିଛନ୍ତି ଉଦଳା ଅଞ୍ଚଳର ନାଟ୍ୟକାର ପ୍ରଫୁଲ୍ଲ ଖିଲାର। ପ୍ରଯୋଜନା ଓ ସଙ୍ଗୀତରେ ସୁଶାନ୍ତ କୁମାର ରହିଥିବା ବେଳେ ଏହାର ଗୀତଗୁଡ଼ିକ ବେଶ ମନଛୁଆଁ ହୋଇଛି। ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ଲକ୍ଷ୍ମୀଧର ନାଥ ଏବଂ ଚିତ୍ର ଉତ୍ତୋଳନ କରୁଛନ୍ତି ବାଲେଶ୍ୱରର ରାଜୁ ଓ ରାଜା। ସାନଖଲାଡ଼ି ଗ୍ରାମ ନିକଟ ଟାଙ୍ଗରାଶୁଣୀ ପାହାଡ଼ ଓ ଜଙ୍ଗଲରେ ଏହାର ସୁଟିଂ ଜାରି ରହିଛି।
ମୋ ପାଖରେ କ'ଣ ଯେ ଅଛି ମୁଁ ତୁମକୁ ଦେବି?
ଆମେ ତୁମକୁ କିଛି ମାଗୁନାହୁଁ ମ।
ଝିଅଟି କଣ ରାଗରେ ତମ ତମ ହେଉଛି? ଜଣା ପଡୁଛି ଝିଅଟି ପାଗିଳି ହେଇଯାଇଛି।
ହଉ ମଣ୍ଟୁ ବାବୁ, ମୁଁ ଚାଲିଲି। ଯାହା ତ ଦେଲେ, ଯାହା ହଉ ଚଳେଇ ଦବା। ମୋର ଗୋଟେ ଛୋଟିଆ କେସ୍ଟେ ଅଛି, ମୁଁ ଟିକେ ଯିବି ଜଙ୍ଗଲ ଭିତରକୁ, ମୁଁ କାମଟା ସାରିବି।
ହଉ ହଉ, ଆପଣ ଆପଣଙ୍କ କାମରେ ଯାଆନ୍ତୁ, ଆମେ ଆମର କାମରେ ଚାଲିଲେ।
ଲାଗ ଲାଗ। ଜଙ୍ଗଲ ସୁରକ୍ଷିତ ରହିଲେ ମଣିଷ ସମାଜ ପାଇଁ ସୁସ୍ଥ ପରିବେଶ ସୃଷ୍ଟି ହେବାର ବାର୍ତ୍ତା ନେଇ ଏହି ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କାହାଣୀର ଲେଖକ ନାଟ୍ୟକାର ପ୍ରଫୁଲ୍ଲ ଖିଲାର କହିଛନ୍ତି।
ମୋର କୋଟି କୋଟି ଦଣ୍ଡବତ ଏବଂ ଜଗନ୍ନାଥଙ୍କ ଚରଣ ତଳେ ମଧ୍ୟ କୋଟି କୋଟି ଦଣ୍ଡବତ। ଏଇ ଯେଉଁ ଆଜି ପ୍ରକୃତି ସମ୍ବନ୍ଧରେ ଆଜି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ହେବାକୁ ଯାଉଛି। ଏ କାହାଣୀଟି ମୋ ଦ୍ୱାରା ରଚିତ ହେଇଛି। ପ୍ରକୃତରେ ମୁଁ ଛୋଟବେଳୁ ଯାହା ଦେଖିଥିଲି ଗଛ ଲତା, ମୁଁ ବଡ଼ ହେବା ବେଳକୁ ଦେଖିଲି ସେଗୁଡ଼ିକ ଆଉ କିଛି ନାହିଁ, ଜଙ୍ଗଲ ଶୂନ୍ୟ ହେଇଗଲାଣି। ହିଂସ୍ର ଜନ୍ତୁ ଯାହା ବି ଦେଖିଥିଲେ ସେ ଆଉ ନାହିଁ ଜଙ୍ଗଲରେ। ମୋ ମନରେ ଗୋଟେ ଆସିଲା ଯେ ଏଭଳି ଯଦି ଦିନକୁ ଦିନ ବଢ଼ି ଚାଲିବ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଭୟଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ତାକୁ ଗୋଟେ କାହାଣୀ ଆକାରରେ ଚିନ୍ତା କରି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ମୁଁ ଏ କାହାଣୀଟି ସୃଷ୍ଟି କଲି। ଯାହା ହଉ, ଏ ସୁଶାନ୍ତଙ୍କ ସହିତ ମୋର ଗୋଟେ ଶୁଭ ବେଳାରେ ତାଙ୍କ ସହିତ ସାକ୍ଷାତ ହୁଏ। ତେଣୁ ସିଏ ୟାକୁ ସହଯୋଗ କରି, ସେ ମୋ ସହିତ ସହଯୋଗର ହାତ ବଢ଼େଇଲେ ଯେ ୟାକୁ ଗୋଟେ ଯଦି ଆମେ କ୍ଷୁଦ୍ର ଚଳଚ୍ଚିତ୍ର ଆକାରରେ ଆମେ ଲୋକଙ୍କ ଆଗରେ ଉପସ୍ଥାପନ କରିବା, ନିଶ୍ଚିତ ଭାବରେ ଏଇଟା କେବଳ ଆମ ଅଞ୍ଚଳରେ ନୁହେଁ, ଏ ଦେଶବାସୀଙ୍କୁ ମଧ୍ୟ ଗୋଟେ ମହାନ ବାର୍ତ୍ତା ଦେବ। ତେଣୁ ଏଇ ଉଦ୍ଦେଶ୍ୟ ନେଇକି ତାକୁ କରାହେଇଛି। ତେଣୁ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ। ୟାକୁ ଯେମିତି ଆଗକୁ ଯାଇପାରିବ ସମସ୍ତେ ଚେଷ୍ଟିତ ରହିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଟାଙ୍ଗରା।
ତେବେ କାଠ ମାଫିଆମାନେ ଜଙ୍ଗଲରୁ ଗଛ କାଟି ସଫା କରିଦେଉଛନ୍ତି, ଆଉ ଶିକାରୀମାନେ ବେଧଡ଼କ ଜଙ୍ଗଲ ଭିତରେ ପଶି ଜୀବଜନ୍ତୁଙ୍କୁ ଶିକାର କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ବନ ବିଭାଗର କିଛି ଅସାଧୁ କର୍ମଚାରୀମାନେ ସହଯୋଗ କରୁଥିବାରୁ ଆଜି ପ୍ରକୃତି ମା ଏବଂ ଗିରିବର ବିଦୀର୍ଣ୍ଣ ହୋଇ ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି। ଏହିପରି କାହାଣୀକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରକୃତି ପର୍ଯ୍ୟବେସିତ। ଚଳଚ୍ଚିତ୍ରର ସୁଟିଂ କାର୍ଯ୍ୟ ଶେଷ ହେବା ପରେ ଯଥାଶୀଘ୍ର ଲୋକଙ୍କ ସଚେତନ ପାଇଁ ପ୍ରସାରଣ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ମିଳିଛି ସୂଚନା।
ଝରଣାର କୁଳୁ କୁଳୁ ନାଦ ଶୁଭେ, ବିହଙ୍ଗର ସୁମଧୁର ଶବ୍ଦ। ଦେଖି କଳା ମେଘ ନାଚଇ ମୟୂର ଉଡ଼େ, ଫୁଲରୁ ଫୁଲ କଳା ଭଅଁର, ମନ ଲୋଭା ଦିଶେ ସବୁଜ ବନାନୀ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।